ମହାଦୀପ ଉଠିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯଦିଓ କିଛି ଅଘଟଣ ପ୍ରଥମରୁ ଘଟିଲା, ଜଣେ ସେବାୟତ ବା ସେବକ ଯିଏକି ଅଗ୍ନି ନେଇକି ଯାଉଥିଲେ ସେ ତଳେ ପଡ଼ିଯାଇଥିଲେ, ଆହତ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ତାପରେ ମହାଦୀପ ଉଠିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେଲା ଏବଂ ଅନ୍ୟ ଜଣେ ସେବକ ଅଗ୍ନିକୁ ନେଇକି ଗଲେ ଉପରକୁ ଏବଂ ତାପରେ ମହାଦୀପ ଉଠିଛି। ତ ଏ ମହାଦୀପକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ମହାଦୀପ ଉଠିବ। କୁହାଯାଉଥିଲା ଯେ ରାତି 10ଟାରେ ମହାଦୀପ ଉଠିବ, କିନ୍ତୁ ବିଳମ୍ବ ହେଲା। ବିଳମ୍ବରେ ମହାଦୀପ ଉଠିଛି ଏବଂ ମହାଦୀପ ଉଠିବା ପରେ ବର୍ତ୍ତମାନ ସମୟରେ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା କରି ରହିଥିଲେ, ଚାହିଁ ରହିଥିଲେ ଯେ ମହାଦୀପ କେତେବେଳେ ଉଠିବ ଏବଂ ଏ ମହାଦୀପ, ଇଏ ଅଗ୍ନି ଅନେକ ସନ୍ଦେଶ ଦେଉଛି। ଇଏ ସନ୍ଦେଶ ଦେଉଛି ଏଇଆ ଯେ ସଂସାରରେ ଯେଉଁ ପାପ ରହିଛି, ସଂସାରରେ ଯେଉଁ ଅନ୍ଧାର ରହିଛି, ସେ ଅନ୍ଧାରକୁ ଦୂର କରି କିଭଳି ଆଲୋକ ପ୍ରଦାନ କରିବା, ଯେଉଁ ପାପ ରହିଛି ତାକୁ କିଭଳି ପୁଣ୍ୟରେ ପରିଣତ କରିବା ଏବଂ ମଣିଷ ମନରେ ରହିଥିବା ତମାମ ପଶୁ ପ୍ରବୃତ୍ତି ହେଉ ବା ତମାମ ଅନ୍ଧକାର ହେଉ ବା ପାପ ହେଉ, ଏସବୁକୁ କ୍ଷୟ କରିବା ପାଇଁ ଏ ମହାଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଏ ଦୀପ ଶିଖା ଯାହା ଉତୁତ ହୋଇ ଜଳୁଛି ତାହା କିଛି ଏଇଭଳି ସନ୍ଦେଶ ଦୁନିଆକୁ ଦେଉଛି।